ଓଁ ତ୍ୱଂ ନାଗରାଜାୟ ନମଃ।
ପ୍ରଣାମ ମହାବଳୀ।
କୁହ।
ଆପଣଙ୍କ ଇଙ୍ଗିତ ଅନୁସାରେ ମୁଁ ଯାଇ ଦେବଶ୍ରୀଙ୍କ ମାଙ୍କ ମନରେ ଭୟ ପୂରେଇ ଦେଇ ଆସିଛି।
ମାୟା।
ପ୍ରଣାମ ମହାବଳୀ। ଆପଣଙ୍କ ନିର୍ଦ୍ଦେଶରେ ମୁଁ ମୋ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଚାଲିଛି ମହାବଳୀ।
ସାଧୁ ସାଧୁ, ଶୁଣି ଖୁସି ଲାଗିଲା। ଓଁ ଶ୍ରୀ ନାଗରାଜାୟ ନମଃ। ଓଁ ନಂ ନଃ ହ୍ରୀଂ ଶ୍ରୀ ନାଗରାଜାୟ ହୁଁ ଫଟ୍ ସ୍ୱାହା। ଓଁ ନಂ ହ୍ରୀଂ ନಂ ସ ନାଗରାଜାୟ ହୁଁ ଫଟ୍ ସ୍ୱାହା। ଏ ଖୁସି ଖବର ଶୁଣିବା ପାଇଁ ନାଗରାଜ ଆସୁନାହାନ୍ତି କାହିଁକି? କୁଆଡ଼େ ଗଲେ ନାଗରାଜ? କୁଆଡ଼େ ଗଲେ?
ସୀତାନାଥ, ସୀତାନାଥ।
ଆଜ୍ଞା ମା।
ଆରାଧ୍ୟା କୁଆଡ଼େ ଗଲା?
ମା, ଦିଦି ଲୁଗା ତୋଳିବାକୁ ଯାଇଛନ୍ତି, ଏଇ ଏବେ ଆସୁଥିବେ। ମା, ଏ ତ ଦିଦିଙ୍କର ପାଟି ଶୁଭୁଛି। ହଁ ହଁ ମା।
ମୁଁ ତମ ଘର ଭିତରକୁ ନ ଯିବାର କାରଣ ହେଲା, ଏହି ଘର ଉପରେ ବିପତ୍ତିର ଛାଇ ମୁଁ ଦେଖିପାରୁଛି। ମହାସଙ୍କଟ ମାଡ଼ି ଆସୁଛି।
I Sitanath, ଚାହିଁଛୁ କ'ଣ? ଆରେ ବାରିଆଡ଼େ ତାକୁ ବାଡ଼ା, ନହେଲେ ଘରେ ପଶିଯିବ ସାପ। ଆରେ ଯା ଯା କହୁଛି ପରା।
ବାଡ଼ି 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 ବାଡ଼ି।
ଆରେ ଯା, ମୋ ପଳେଆ, ମୋ ପାଖକୁ ପଳେଆ। ଆଭାରି ଆ ଆଲା, ଆଭାରି ମୋ ପାଖକୁ ଆଭାରି ଆ।
ମା, ସାପ କାଇଁ?
କୁଆଡ଼େ ଗଲା?
ସାପ କ'ଣ ମୋତେ ଗୋଡ଼ଉଛି? ଘରେ, ବାହାରେ, ମନ୍ଦିରରେ ସବୁଆଡ଼େ ଏ ସାପକୁ ମୁଁ କାହିଁକି ଦେଖୁଛି? ୟାର ରହସ୍ୟ କ'ଣ?